ଓମ୍ ଶାନ୍ତି। 8/2/23ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା, ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ତୁମେ ବ୍ରାହ୍ମଣମାନେ ହିଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ବାବା ତୁମକୁ ରଚନା ଏବଂ ରଚୟିତାର ଜ୍ଞାନ ଦେଇ ମାଷ୍ଟର ସର୍ବଜ୍ଞ କରିଦେଇଛନ୍ତି। ଏବେ ତୁମେମାନେ ସବୁକିଛି ଜାଣିଯାଉଛ। ତୁମେ ବ୍ରାହ୍ମଣମାନେ ହିଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ବାବା ତୁମକୁ ରଚନା ଏବଂ ରଚୟିତାର ଜ୍ଞାନ ଦେଇ ମାଷ୍ଟର ସର୍ବଜ୍ଞ କରିଦେଇଛନ୍ତି। ଏବେ ତୁମେମାନେ ସବୁକିଛି ଜାଣିଯାଉଛ। ଆଜି ବାବାର ପ୍ରଶ୍ନ ଅଛି, ଅନ୍ୟମାନଙ୍କୁ ବୁଝାଇବାର ନିଶା କେଉଁ ପିଲାମାନଙ୍କ ଭିତରେ ରହିବ? ଅନ୍ୟମାନଙ୍କୁ ବୁଝାଇବାର ନିଶା କେଉଁ ପିଲାମାନଙ୍କ ଭିତରେ ରହିବ? ଉତ୍ତରେ ବାବା କହିଲେ, ଯେଉଁମାନଙ୍କ ପାଖରେ ଜ୍ଞାନର ପୁଞ୍ଜି ରହିଛି, ଯେଉଁମାନେ ନିଜେ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝି ଧାରଣ କରିଥାନ୍ତି, ସେହିମାନେ ହିଁ ଅନ୍ୟମାନଙ୍କୁ ଉତ୍ସାହର ସହିତ ବୁଝାଇ ପାରିବେ। ତୁମମାନଙ୍କୁ ଉତ୍ସାହର ସହିତ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ତାଙ୍କଠାରୁ ସମ୍ପତ୍ତି ପାଇବାର ବିଧି ବତାଇବାକୁ ହେବ। ଗୀତ ଅଛି, ତକଦୀର ଜଗାକର I ହୁଁ ମେଁ I ହୁଁ। ଓମ୍ ଶାନ୍ତି। ବାସ୍ତବରେ ଏହି ଗୀତ ଗାଇବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମନକୁ ଭୁଲାଇବା ପାଇଁ ଏହି ଗୀତ ଗାଇବାକୁ ପଡ଼ିଥାଏ। ବାସ୍ତବରେ ଆତ୍ମାକୁ କୌଣସି ପ୍ରକାରର ଶବ୍ଦ କରିବାର ଆବଶ୍ୟକତା ନାହିଁ। ଆତ୍ମା ତ ଶବ୍ଦରୁ ଉର୍ଦ୍ଧ୍ୱ ନିର୍ବାଣ ଧାମକୁ ଯିବାକୁ ଚାହେଁ। ବହୁତ ବାଜା ତାଳି ଆଦି ଶୁଣି ଶୁଣି ଆତ୍ମା ଥକି ଯାଇଛି। ସେଥିପାଇଁ ଏବେ ବାବାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି, ହେ ଭଗବାନ, ମୋତେ ନେଇଯାଅ। ପିଲାମାନେ ଏ କଥା ମଧ୍ୟ ଜାଣିଛନ୍ତି ଯେ ଏହି ବାବା ମଧ୍ୟ ଅର୍ଥାତ୍ ବ୍ରହ୍ମା ବାବା ଆମକୁ ବୁଝାଉଛନ୍ତି। ଯେପରି ଘରେ ବାପା ଏବଂ ଦାଦା ଅର୍ଥାତ୍ ଜେଜେବାପା ଉଭୟ ବଚ୍ଚେ ବଚ୍ଚେ ବୋଲି କହିଥାନ୍ତି, କିନ୍ତୁ ଜେଜେବାପା ଏପରି କହିବେ ନାହିଁ ଯେ ନାତି ଏଠାକୁ ଆସ। ଉଭୟ କହିବେ, ପିଲାମାନେ ଏଠାକୁ ଆସ। ଏଠାରେ ତ ବାବା ଏବଂ ଦାଦା ସାକାର ଏବଂ ନିରାକାର ଉଭୟ ଏକତ୍ର ଅଛନ୍ତି। ବାସ୍ତବରେ ସବୁ ମନୁଷ୍ୟମାନଙ୍କର ଇଏ ଦାଦା ଏବଂ ବାବା ଅଟନ୍ତି। ତେବେ ନିଶ୍ଚିନ୍ତ ଭାବରେ ପରମପିତା ପରମାତ୍ମାଙ୍କୁ ସୃଷ୍ଟି ରଚନା କରିବା ପାଇଁ ଆସିବାକୁ ପଡ଼ିବ। ତୁମର ବହୁତ ସୁନ୍ଦର ନାମ ରଖାଯାଇଛି, ବ୍ରହ୍ମା କୁମାର କୁମାରୀ। ଆବୁରେ ମଧ୍ୟ ଅଧର ଦେବୀ ଏବଂ କୁମାରୀ କନ୍ୟାଙ୍କର ମନ୍ଦିର ଅଛି। ତେବେ ସେଠାରେ ଜଣେ କନ୍ୟା ତ ନଥିବେ ନା, ନିଶ୍ଚିନ୍ତ ବହୁତ ସଂଖ୍ୟାରେ ଥିବେ। ଉଭୟଙ୍କର ଅଲଗା ଅଲଗା ମନ୍ଦିର ମଧ୍ୟ ରହିଛି। ଅଧର କୁମାରୀ ଏବଂ କୁମାରୀ କନ୍ୟା କାହାକୁ କୁହାଯାଏ, ଏହି କଥାକୁ ଏବେ ତୁମେମାନେ ହିଁ ଜାଣୁଛ। ଏମାନେ ହେଲେ ଶିବ ଶକ୍ତି। ଭିତରେ ବହୁତ ବଡ଼ ମନ୍ଦିର ତିଆରି ହୋଇଛି, ଯେଉଁ ମନ୍ଦିରରେ ବହୁତ କୋଠରୀ ଅଛି। ଏଥିରୁ ପ୍ରମାଣିତ ହେଉଛି ଯେ ଏଠାରେ କୁମାରୀ ଏବଂ ଅଧର କୁମାରୀ ବହୁତ ଅଛନ୍ତି। ଯେଉଁ ଚିତ୍ର ସବୁ ତିଆରି କରୁଛନ୍ତି ତାର ସ୍ମାରକୀ ରହିଛି, ଯେଉଁମାନେ କି ଏଠାକୁ ଆସିଥିଲେ। ଯେପରି ଦେବୀ ଦେବତାମାନଙ୍କର ଚିତ୍ର ରହିଛି, ତେବେ ଏମାନେ ନିଶ୍ଚିନ୍ତ ଭାବରେ ଏଠାକୁ ଆସି ରାଜତ୍ୱ କରିଯାଇଛନ୍ତି। ସେମାନେ ବିଶ୍ୱର ମାଲିକ ଥିଲେ, ବର୍ତ୍ତମାନ ନାହାନ୍ତି। ବିଶ୍ୱର ରଚୟିତା ହିଁ ଭାରତକୁ ବିଶ୍ୱର ମାଲିକ କରିଥିଲେ। କିପରି? ଏବେ ତୁମେମାନେ ପ୍ରତ୍ୟକ୍ଷରେ ହେଉଛ। ବର୍ତ୍ତମାନ କଳିଯୁଗ।
ସତ୍ୟଯୁଗରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। କଳି ଯୁଗରେ ଅନେକ ଧର୍ମ ଏବଂ ଅନେକ ପ୍ରଜାଙ୍କର ରାଜ୍ୟ ରହିଛି। ତୁମେମାନେ ଯେତେବେଳେ ଶୁଣୁଛ, ସେତେବେଳେ ଜାଣୁଛ ଯେ ବାବା ଯଥାର୍ଥ ରୀତି ବୁଝାଉଛନ୍ତି, କିନ୍ତୁ କୌଣସି କାରଣବଶତଃ ଆମର ଧାରଣା ହେଉନାହିଁ। ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ଧାରଣା କରାଇ ପାରୁନାହୁଁ। ତେବେ ନିଶ୍ଚିନ୍ତ କୌଣସି ନା କୌଣସି ବିଘ୍ନ ରହିଛି। ଆମେ ବହୁତ ଢିଲା ବିଦ୍ୟାର୍ଥୀ ଅଟୁ, ବାକି ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ବର୍ତ୍ତମାନ ଅନେକ ମନୁଷ୍ୟ, ଅନେକ ଧର୍ମ ରହିଛି। 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ଯେଉଁଠାରେ ବହୁତ କମ୍ ମନୁଷ୍ୟ ଥିଲେ। କେବଳ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଆତ୍ମାମାନେ ନିଜର ଅଭିନୟ କରିବା ପାଇଁ ପରମଧାମରୁ ଆସିଥିଲେ। ବାକି ସବୁ ଧର୍ମର ଆତ୍ମାମାନେ ନିର୍ବାଣ ଧାମରେ ଥିଲେ। ବର୍ତ୍ତମାନ ଅନେକ ଧର୍ମ ରହିଛି, ବାକି ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ତେଣୁ ନିଶ୍ଚିନ୍ତ ପୁଣି ଥରେ ସତ୍ୟଯୁଗ ହେବ ଏବଂ ସ୍ୱୟଂ ପରମପିତା ପରମାତ୍ମାଙ୍କୁ ହିଁ ଆସି ସ୍ୱର୍ଗର ରଚନା କରିବାକୁ ପଡ଼ିବ। ଯେଉଁ ଭକ୍ତମାନେ ଭଗବାନଙ୍କୁ ମନେ ପକାଉଛନ୍ତି, ସେମାନଙ୍କୁ ଭକ୍ତିର ଫଳ ଦେବା ପାଇଁ ମଧ୍ୟ ମୋତେ ଏଠାକୁ ଆସିବାକୁ ପଡ଼ିବ। ବାକି ସମସ୍ତଙ୍କୁ ମଧ୍ୟ ମୁକ୍ତିଧାମ ନେଇଯିବାକୁ ହେବ। ଆଉ କେହି ତ ନେଇଯାଇପାରିବେ ନାହିଁ। ଯଦି ଜଣେ ମଧ୍ୟ ଗୁରୁ ଗତି ସଦ୍ଗତିର ରାସ୍ତା ଜାଣିଥାନ୍ତେ, ତେବେ ତାଙ୍କ ପଛରେ ଲକ୍ଷ ଲକ୍ଷ ଶିଷ୍ୟ ମଧ୍ୟ ଯାଇଥାନ୍ତେ। ଭକ୍ତି ମାର୍ଗରେ ତୀର୍ଥଯାତ୍ରାକୁ ଯାଇ ପୁଣି ଫେରି ଆସିଥାନ୍ତି। କିନ୍ତୁ ମୁକ୍ତିଧାମରୁ ପୁଣି ଫେରି ଆସିବେ କାହିଁକି? ଜଣକୁ ଯଦି ରାସ୍ତା ମିଳିଯିବ, ତେବେ ସିଏ ସମସ୍ତଙ୍କୁ ନେଇଯିବେ। କିନ୍ତୁ ବାବା କହୁଛନ୍ତି, ଜଣକୁ ଯଦି ରାସ୍ତା ମିଳିଯିବ, ତେବେ ସିଏ ସମସ୍ତଙ୍କୁ ନେଇଯିବେ। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ତୁମ ସମସ୍ତଙ୍କୁ ରାସ୍ତା ମିଳୁଛି ନା। ବାବା ସମସ୍ତଙ୍କୁ ଦୁଃଖର ଦୁନିଆରୁ ମୁକ୍ତ କରୁଛନ୍ତି, ସେଥିପାଇଁ ତାଙ୍କୁ ମୁକ୍ତିଦାତା ବୋଲି କହୁଛନ୍ତି। ତେବେ ସେହି ନିରାକାରଙ୍କୁ ଆସିବା ପାଇଁ ଶରୀର ଦରକାର ନା। ନୂଆ ଦୁନିଆରୁ ନୂଆ ଦୁନିଆକୁ ରଚନା କରିବା ପାଇଁ ପ୍ରଜାପିତା ମଧ୍ୟ ଦରକାର ଏବଂ ତାହା ମଧ୍ୟ ଏହିଠାରେ ହିଁ ରଚିବାକୁ ହେବ। ବ୍ରହ୍ମା ମଧ୍ୟ ଏଠାକାର ମନୁଷ୍ୟ ହିଁ ହେବା ଦରକାର। ସିଏ ସୂକ୍ଷ୍ମ ଲୋକରୁ ଓହ୍ଲାଇ ତଳକୁ ତ ଆସିବେ ନାହିଁ। ଏ କଥା ମଧ୍ୟ କହୁଛନ୍ତି, ଏବେ ବ୍ରହ୍ମାଙ୍କର ରାତ୍ରି, ତେବେ ବ୍ରହ୍ମାମୁଖ ବଂଶାବଳୀଙ୍କର ମଧ୍ୟ ରାତ୍ରି ଅଟେ। ଏହି ଅନ୍ତିମ ସମୟରେ ବାବା ଦିନ କରିବା ପାଇଁ ଆସିଛନ୍ତି। ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ପୁରା ହୋଇଯିବ, ସେତେବେଳେ ବ୍ରହ୍ମାମୁଖ ବଂଶାବଳୀଙ୍କର ମଧ୍ୟ ରାତ୍ରି ପୁରା ହୋଇଯିବ। ପ୍ରଜାପିତା ବ୍ରହ୍ମା ତ ଠିକ୍, ବାସ୍ତବରେ ସବୁ ମନୁଷ୍ୟ ଆତ୍ମାମାନଙ୍କର ପିତା ପରମାତ୍ମାଙ୍କୁ କୁହାଯାଏ, ଯାହାକୁ ସମସ୍ତେ ଈଶ୍ୱର ପିତା, ପରମ ପିତା, ପରମାତ୍ମା ବୋଲି କହିଥାନ୍ତି। ଜ୍ଞାନୀ ମନୁଷ୍ୟମାନେ ଯେତେବେଳେ ଈଶ୍ୱର ପିତା ବୋଲି କହୁଛନ୍ତି, ସେତେବେଳେ ସେମାନେ କୌଣସି ମନୁଷ୍ୟକୁ ମନେ ପକାଉନାହାନ୍ତି। କେହି କେହି ତ କହୁଛନ୍ତି ସିଏ ଜ୍ୟୋତି ସ୍ୱରୂପ ଅଟନ୍ତି, ବ୍ରହ୍ମ ଅଟନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ତ ବ୍ରହ୍ମ ବୋଲି କୁହାଯିବ ନାହିଁ। ବାବା କହୁଛନ୍ତି, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ତ ବ୍ରହ୍ମ ବୋଲି କୁହାଯିବ ନାହିଁ। ତେଣୁ ପ୍ରଥମେ ପ୍ରଥମେ ନିଜର ପରିଚୟ ଦେବାକୁ ହେବ ଯେ ଆମେ ବିକେ ଅଟୁ। ବ୍ରହ୍ମାଙ୍କୁ ମଧ୍ୟ ପରମପିତା ପରମାତ୍ମା ରଚନା କରୁଛନ୍ତି, ପୁଣି ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି। ଯେହେତୁ ସିଏ ପ୍ରଜାପିତା, ତେଣୁ ନିଶ୍ଚିନ୍ତ ତାଙ୍କର ବହୁତ ସନ୍ତାନ ମଧ୍ୟ ଥିବେ। ଏହି ରୀତିରେ ବଂଶାବଳୀ ବଢ଼ି ଚାଲିଥାଏ।
ବ୍ରାହ୍ମଣମାନଙ୍କର ବର୍ଣ୍ଣ ବଦଳି ସତ୍ୟଯୁଗୀ ଦେବତା ହେଉଛି। ବାବା ବ୍ରାହ୍ମଣମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ତୁମେମାନେ ମୋ ଦ୍ୱାରା ମୋତେ ଏବଂ ମୋର ରଚନାକୁ ଜାଣୁଛ। ତୁମେମାନେ ସବୁକିଛି ଜାଣିଯାଉଛ, ବାକି ଆଉ କିଛି ଜାଣିବା ପାଇଁ ନାହିଁ। ତୁମେମାନେ ଏତେ ବଡ଼ ପରୀକ୍ଷାରେ ପାସ୍ ହୋଇଗଲ, ଅର୍ଥାତ୍ ମାଷ୍ଟର ଜାନି ଜାନନହାର ଅର୍ଥାତ୍ ସର୍ବଜ୍ଞ ହୋଇଗଲ। କେବଳ ବ୍ରାହ୍ମଣ ହିଁ ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇଥାନ୍ତି। ଦେବତାମାନେ, ବୈଶ୍ୟ ବା ଶୂଦ୍ର କେହି ବି ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇନଥାନ୍ତି। କେବଳ ବ୍ରାହ୍ମଣମାନଙ୍କ ପ୍ରତି ହିଁ ଭଗବାନ ଉବାଚ ଶବ୍ଦ ରହିଛି। ଯଦି କୃଷ୍ଣ ଭଗବାନ ଉବାଚ ହୋଇଥାନ୍ତା, ତେବେ ତାହା କାହା ପ୍ରତି? ସେଥିପାଇଁ ନିଶ୍ଚିନ୍ତ ବ୍ରାହ୍ମଣ ରହିବା ଦରକାର। ବାବା ପ୍ରଜାପିତାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ରୁଦ୍ର ଜ୍ଞାନ ଯଜ୍ଞ ମଧ୍ୟ ବ୍ରହ୍ମା ହିଁ ରଚନା କରୁଛନ୍ତି। କୃଷ୍ଣ ଜ୍ଞାନଯଜ୍ଞ ତ କେବେ ହେଲେ କୁହାଯିବ ନାହିଁ। ତେଣୁ ପ୍ରଥମେ ପ୍ରଥମେ ବୁଝାଇବାକୁ ହେବ ଯେ ଆମକୁ ସ୍ୱୟଂ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, ଯିଏକି ଜ୍ଞାନର ସାଗର ମଧ୍ୟ ଅଟନ୍ତି। ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏଥିରେ କେହି ଓଲଟା ସିଧା ପ୍ରଶ୍ନ ଉଠାଇବାର କୌଣସି ଆବଶ୍ୟକତା ହିଁ ନାହିଁ। ଏତେ ଢେର ବିକେ ଅଛନ୍ତି, କେହି ଜଣେ ଦୁଇ ଜଣ ନୁହନ୍ତି। ପ୍ରଥମେ ପ୍ରଥମେ ଅଲପ ଅର୍ଥାତ୍ ଭଗବାନଙ୍କ ବିଷୟରେ ପଢ଼ିବାକୁ ହେବ। ଅଲପ ବିନା ମନୁଷ୍ୟ କିଛି ବି ଜାଣିପାରିବେ ନାହିଁ। ତେବେ ସେମାନଙ୍କୁ ବୁଝାଇବାକୁ ହେବ ଯେ ପରମପିତା ପରମାତ୍ମା ଶିବ ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ଏକାକୀ ବ୍ରହ୍ମା ତ ରଚନା କରୁନାହାନ୍ତି। ଏହିସବୁ ପଏଣ୍ଟସକୁ ଧାରଣ କରିବାକୁ ହେବ। ବାବାଙ୍କ ପାଖରେ ଜ୍ଞାନ ଅଛି, ତେଣୁ ସିଏ ତୁମକୁ ଦାନ କରୁଛନ୍ତି। ତୁମେମାନେ ହେଉଛ ଜ୍ଞାନଗଙ୍ଗା। ସାଗର ତ ଏକମାତ୍ର ବାବା ଅଟନ୍ତି। ଏହି ବ୍ରହ୍ମା ମଧ୍ୟ ଜ୍ଞାନକୁ କଣ୍ଠସ୍ଥ କରିଥାନ୍ତି। ବାବା କହୁଛନ୍ତି, ଏହି ବ୍ରହ୍ମା ମଧ୍ୟ ଜ୍ଞାନକୁ କଣ୍ଠସ୍ଥ କରିଥାନ୍ତି। ତେଣୁ ଇଏ ମଧ୍ୟ ଜ୍ଞାନଗଙ୍ଗା ହେଲେ। ଯେଉଁମାନେ ଜ୍ଞାନକୁ କଣ୍ଠସ୍ଥ କରିଦେଉଛନ୍ତି, ତାଙ୍କୁ ଜ୍ଞାନଗଙ୍ଗା ବୋଲି କୁହାଯାଇଥାଏ। ଏଥିରେ ପୁରୁଷ ସ୍ତ୍ରୀ ଉଭୟ ଆସିଯାଉଛନ୍ତି। ଜ୍ଞାନର ସାଗର ତ ଏକମାତ୍ର ବାବା ଅଟନ୍ତି, କିନ୍ତୁ ଏଠାରେ ପାଣିର ସାଗରକୁ ତ ଭାଗ ଭାଗ କରିଦେଇଛନ୍ତି। ସତ୍ୟଯୁଗରେ ଯେତେବେଳେ ସୂର୍ଯ୍ୟବଂଶୀଙ୍କର ରାଜତ୍ୱ ଥିଲା, ସେତେବେଳେ ସାଗର ଭାଗ ଭାଗ ହୋଇ ନଥିଲା। କେଉଁଆଡ଼େ ମଧ୍ୟ ଯାଇ ଭ୍ରମଣ କରି ଆସୁଥିଲେ। ସେଠାରେ କେହି କହିପାରିବେ ନାହିଁ ଯେ ମୋର ସୀମା ଭିତରକୁ ପ୍ରବେଶ କର ନାହିଁ ଅଥବା ପାଣି ନିଅ ନାହିଁ। ଏଠାରେ ତ ପରସ୍ପରକୁ ପାଣି ଦେବା ମଧ୍ୟ ବନ୍ଦ କରି ଦେଉଛନ୍ତି। ତେଣୁ କେତେ ବିଭାଜନ ହୋଇଗଲାଣି। ବର୍ତ୍ତମାନ ଆମେ ଏକମାତ୍ର ସତ୍ୟରାଷ୍ଟ୍ର ସ୍ୱର୍ଗର ସ୍ଥାପନା କରୁଛୁ। ବାବାଙ୍କର ମଧ୍ୟ ବିଚାର ସାଗର ମନ୍ଥନ ଚାଲୁଛି, ସେଥିପାଇଁ ତ ବୁଝାଉଛନ୍ତି। ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ସବୁ ଜୀବ ଆତ୍ମାମାନେ ମୋର ସନ୍ତାନ ଅଟନ୍ତି। ଆଦିଦେବ ଅଥବା ଆଦମ ଅର୍ଥାତ୍ ବ୍ରହ୍ମା ବାବା ମଧ୍ୟ ସମସ୍ତଙ୍କର ପିତା ଅଟନ୍ତି। ଏପରି ନୁହେଁ ଯେ ସେହି ସମୟରେ କୌଣସି ମନୁଷ୍ୟ ନଥିଲେ, ପୁଣି ଆଦମ ଆସି ମନୁଷ୍ୟ ସୃଷ୍ଟି କଲେ। ନା, ନିରାକାର ବାବାଙ୍କୁ ପ୍ରଥମେ ଆଦମଙ୍କ ଶରୀରରେ ଆସିବାକୁ ପଡ଼ିବ, ତେବେ ଯାଇ ତ ମୁଖ ବଂଶାବଳୀ ରଚନା କରିବେ। ବାକି ଏପରି ନୁହେଁ ଯେ କେହି ମୁଖରୁ ବାହାରି ଆସିବେ ନା ନାସିକା ଅଥବା ପବନରୁ ସୃଷ୍ଟି ହେବେ। ଏସବୁ ଭକ୍ତିର କଥା। ମନୁଷ୍ୟ ତ କଚ୍ଛପ ମତ୍ସ୍ୟକୁ ମଧ୍ୟ ପୂଜା କରୁଛନ୍ତି। ତେବେ ସର୍ବପ୍ରଥମ କଥା ହେଲା ଯେ ଆତ୍ମାମାନଙ୍କର ପିତା କିଏ? ସେ ନିଶ୍ଚିନ୍ତ ସ୍ୱର୍ଗ ରଚନା କରୁଥିବେ। ଏବେ ତ ନର୍କ ହୋଇଯାଇଛି। ବର୍ତ୍ତମାନ ଆମେ ପରମପିତା ପରମାତ୍ମାଙ୍କ ଦ୍ୱାରା ସ୍ୱର୍ଗକୁ ଯିବା ପାଇଁ ରାଜଯୋଗ ଶିଖୁଛୁ। ବ୍ରହ୍ମା ମଧ୍ୟ ତାଙ୍କ ପାଠ ପଢ଼ୁଛନ୍ତି। ବ୍ରହ୍ମା ମଧ୍ୟ ତାଙ୍କ ଦ୍ୱାରା ପାଠ ପଢ଼ୁଛନ୍ତି। ପରମପିତା ପରମାତ୍ମା ସବୁ ଆତ୍ମାମାନଙ୍କର ପିତା।
ବ୍ରହ୍ମା ହେଉଛନ୍ତି ଜୀବ ଆତ୍ମାମାନଙ୍କର ପିତା। ଆମେ ତାଙ୍କର ମୁଖବଂଶାବଳୀ, ଆମେ ତାଙ୍କର ମୁଖବଂଶାବଳୀ ବ୍ରହ୍ମାକୁମାର ଏବଂ ବ୍ରହ୍ମାକୁମାରୀ ଅଟୁ। ଆମକୁ ଜ୍ଞାନର ସାଗର ବାବା ହିଁ ଜ୍ଞାନ ଦେଉଛନ୍ତି। ଆମେ ସମସ୍ତେ ତାଙ୍କର ଶ୍ରୀମତ ଆଧାରରେ ଚାଲୁଛୁ। ସିଏ ତ ପ୍ରସିଦ୍ଧ ଅଟନ୍ତି। ବ୍ରହ୍ମାଙ୍କର ମତ ମଧ୍ୟ ବହୁତ ପ୍ରସିଦ୍ଧ। ଏପରି କେବେ କୁହାଯାଏ ନାହିଁ ଯେ ବିଷ୍ଣୁ ବି ଯଦି ଓହ୍ଲାଇ ଆସିବେ ତେବେ ମଧ୍ୟ ମାନିବି ନାହିଁ। ଏ କଥା କେବଳ ବ୍ରହ୍ମାଙ୍କ ପାଇଁ ହିଁ କୁହାଯାଇଥାଏ। ତାଙ୍କୁ ମଧ୍ୟ ଶିବ ବାବା ହିଁ ଜ୍ଞାନ ଦେଉଛନ୍ତି। ତୁମେମାନେ ମଧ୍ୟ ଶ୍ରୀମତରେ ଚାଲି ଶ୍ରେଷ୍ଠ ହେଉଛ। ବାବା ଆସି ବୁଝାଉଛନ୍ତି, ମୁଁ ଆସି ଦେବତା ଧର୍ମର ସ୍ଥାପନା କରୁଛି। ଯେଉଁ ଆର୍ଯ୍ୟ ସମାଜୀ ଏତେ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କୁ କୁହ, ତୁମେ ଦେବତାମାନଙ୍କୁ ତ ମାନୁନାହଁ, ତାଙ୍କୁ ଖଣ୍ଡନ କରିଦେଉଛ। ଆମେମାନେ ଦେବୀ ଦେବତା ଧର୍ମର ଅଟୁ। ତୁମର ଧର୍ମ ଅଲଗା, ଦେବୀ ଦେବତା ଧର୍ମ ଅଲଗା। ନିଜ ଧର୍ମରେ କିଛି ବି କରିବା ପାଇଁ ସମସ୍ତଙ୍କୁ ସ୍ୱାଧୀନତା ମିଳିଛି। ମୁସଲମାନମାନଙ୍କର ଧର୍ମ ଅଲଗା। ସେମାନେ ବହୁତ ଯୁକ୍ତିତର୍କ କରିଥାନ୍ତି ଯେ ତୁମେମାନେ ଏପରି କାହିଁକି କରୁଛ? ଏମିତି ନୁହେଁ ଯେ ଆମର ଆଦି ସନାତନ ଦେବୀ ଦେବତା ଧର୍ମ, ଆମେ ତାହାର ହିଁ ପ୍ରଚାର କରୁଛୁ, ତୁମେ କାହିଁକି ହସ୍ତକ୍ଷେପ କରୁଛ? ସେମାନଙ୍କୁ ମଧ୍ୟ ଯୁକ୍ତିର ସହିତ ବୁଝାଇବାକୁ ହେବ। ତାଙ୍କ ସହିତ କୌଣସି ପ୍ରକାରର ତର୍କ ବିତର୍କ କରିବାର ଆବଶ୍ୟକତା ନାହିଁ। ଏପରି କରିବା ଦ୍ୱାରା ସେମାନେ ବୁଝିବେ ନାହିଁ। ଯିଏ ବି ଆସୁଛନ୍ତି ତାଙ୍କୁ ବାବାଙ୍କର ପରିଚୟ ଦିଅ। ଆମେ ବାବାଙ୍କ ଠାରୁ ବର୍ଷା ନେଉଛୁ। ଯଦି ତୁମକୁ ଜ୍ଞାନ ନେବାର ଅଛି ତେବେ ଆସ। ବାବା ଅମର ଲୋକ ସ୍ଥାପନ କରୁଛନ୍ତି, ସେଥିପାଇଁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ବାବା କହୁଛନ୍ତି, ଏହି ରାବଣ ଉପରେ ନିଶ୍ଚିନ୍ତ ବିଜୟ ପ୍ରାପ୍ତ କରିବାକୁ ହେବ। ଆମେ ଶକ୍ତି ସେନା ରାବଣ ଉପରେ ବିଜୟ ପ୍ରାପ୍ତ କରୁଛୁ। ଆମର ଉସ୍ତାଦ ଆମକୁ ବିଜୟୀ ହେବା ପାଇଁ ଶିକ୍ଷା ଦେଉଛନ୍ତି। ତୁମେ ଆସିଲେ ଆମେ ତୁମକୁ ବୁଝାଇବୁ। ଯଦି ତୁମକୁ ବିଜୟ ପାଇବାର ଅଛି ତେବେ ତୁମେ ମଧ୍ୟ ଶକ୍ତି ଦଳରେ ସାମିଲ ହୋଇଯାଅ। ବାକି ଫାଲତୁ କଥା କୁହ ନାହିଁ। କିନ୍ତୁ ଏ କଥାକୁ ଉତ୍ସାହର ସହିତ ସେହିମାନେ କହିପାରିବେ ଯେଉଁମାନଙ୍କ ପାଖରେ ଜ୍ଞାନର ପୁଞ୍ଜି ଥିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଜ୍ଞାନକୁ ମୁଖସ୍ଥ କରି ମାଷ୍ଟର ଜ୍ଞାନସାଗର ଅଥବା ଜ୍ଞାନଗଙ୍ଗା ହୋଇ ପତିତମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ଦ୍ୱିତୀୟ ନମ୍ବର, ପ୍ରତ୍ୟେକଙ୍କୁ ବହୁତ କାଇଦାର ସହିତ ବୁଝାଇବାକୁ ହେବ। କାହା ସହିତ ବି ତର୍କ ବିତର୍କ କରିବା ଉଚିତ ନୁହେଁ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ଦ୍ୱାରା ବାବାଙ୍କର ନିକଟବର୍ତ୍ତୀ ହେଉଥିବା ଦେହି ଅଭିମାନୀ ହୁଅ। ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ଦ୍ୱାରା ବାବାଙ୍କର ନିକଟବର୍ତ୍ତୀ ହେଉଥିବା ଦେହି ଅଭିମାନୀ ହୁଅ। ଆଜି ବାବାର ବିସ୍ତାର ଅଛି। ବରଦାନର ବିସ୍ତାର ହେଲା, ଯେପରି ଶାରୀରିକ ବ୍ୟକ୍ତିତ୍ୱ ଆତ୍ମାମାନଙ୍କୁ ଦେହ ଅଭିମାନୀ କରିଦିଏ, ସେହିପରି ପବିତ୍ରତାର ବ୍ୟକ୍ତିତ୍ୱ ଦେହି ଅଭିମାନୀ କରି ବାବାଙ୍କର ନିକଟବର୍ତ୍ତୀ କରାଇଦିଏ। ପବିତ୍ରତାର ବ୍ୟକ୍ତିତ୍ୱ ଆତ୍ମାମାନଙ୍କୁ ପବିତ୍ରତା ପ୍ରତି ଆକର୍ଷିତ କରିଥାଏ ଏବଂ ପବିତ୍ରତାର ରୟାଲ୍ଟି ଅର୍ଥାତ୍ ରାଜକୀୟତା ଧର୍ମରାଜପୁରୀର ରୟାଲ୍ଟି ଅର୍ଥାତ୍ ଟିକସ ଦେବାରୁ ମୁକ୍ତ କରିଦିଏ। ଏହି ରୟାଲ୍ଟି ଅନୁସାରେ ହିଁ ଭବିଷ୍ୟତର ରୟାଲ ଫ୍ୟାମିଲି ଅର୍ଥାତ୍ ରାଜ ପରିବାରରେ ଜନ୍ମ ନେଇପାରିବ। ଦେହି ଅଭିମାନୀ ପିଲାମାନେ ହିଁ ଏହିଭଳି ବ୍ୟକ୍ତିତ୍ୱ ଦ୍ୱାରା ବାବାଙ୍କର ସାକ୍ଷାତକାର କରାଉଥିବା ଆତ୍ମିକ ଦର୍ପଣ ହୋଇଯାଆନ୍ତି। ସ୍ଲୋଗାନ ଅଛି, ଯଦି ପ୍ରତ୍ୟେକଙ୍କର ବିଶେଷତାକୁ ଦେଖିବାର ଚଷମା ସଦାସର୍ବଦା ପିନ୍ଧିଥିବ, ତେବେ ବିଶେଷ ଆତ୍ମା ହୋଇଯିବ। ଯଦି ପ୍ରତ୍ୟେକଙ୍କର ବିଶେଷତାକୁ ଦେଖିବାର ଚଷମା ସଦାସର୍ବଦା ପିନ୍ଧିଥିବ, ତେବେ ବିଶେଷ ଆତ୍ମା ହୋଇଯିବ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ପ୍ରଥମ ନମ୍ବର ହେଲା, ଆମର ଏହା ହେଉଛି ଈଶ୍ୱରୀୟ ସତ୍ସଙ୍ଗ, କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏହା ଈଶ୍ୱରୀୟ ସ୍କୁଲ ଅଥବା କଲେଜ ଅଟେ, ଯେଉଁଠାରେ ନିୟମିତ ପଢ଼ିବାକୁ ହେବ। ବାକି କେବଳ ସତ୍ସଙ୍ଗ କରିବା, କିଛି ସମୟ ସେଠାରେ ବସି ଶୁଣିବା, ପୁଣି ଯେମିତି ଥାନ୍ତି ସେହିଭଳି ହୋଇଯାଆନ୍ତି, କାରଣ ସେଠାରେ ନିୟମିତ ପାଠପଢ଼ା ହୁଏ ନାହିଁ, ଯାହାଦ୍ୱାରା କୌଣସି ପ୍ରାପ୍ତି ହେବ। ସେଥିପାଇଁ ଆମ ସତ୍ସଙ୍ଗ କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଆମର ତ ଏହା ଈଶ୍ୱରୀୟ କଲେଜ ଅଟେ, ଯେଉଁଠାରେ ଆମକୁ ପରମାତ୍ମା ନିଜେ ପାଠ ପଢ଼ାଉଛନ୍ତି ଏବଂ ଯେଉଁ ପାଠପଢ଼ାକୁ ଜୀବନରେ ଧାରଣ କରି ଆମେ ଉଚ୍ଚପଦ ପ୍ରାପ୍ତ କରୁଛୁ। ଯେପରି ପ୍ରତିଦିନ ସ୍କୁଲରେ ଶିକ୍ଷକ ପାଠ ପଢ଼ାଇ ଡିଗ୍ରୀ ଦିଅନ୍ତି, ସେହିପରି ଏଠାରେ ମଧ୍ୟ ପରମାତ୍ମା ଗୁରୁ, ପିତା, ଶିକ୍ଷକ ରୂପେ ଆମକୁ ପଢ଼ାଇ ସର୍ବୋତ୍ତମ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ସେଥିପାଇଁ ଏହି ସ୍କୁଲରେ ମିଶିବା ଜରୁରୀ। ଯେଉଁମାନେ ଏଠାକୁ ଆସୁଛନ୍ତି, ସେମାନେ ଏହି ଜ୍ଞାନକୁ ବୁଝିବା ଆବଶ୍ୟକ। ଏଠାରେ କେଉଁ ଶିକ୍ଷା ମିଳୁଛି? ଏହି ଶିକ୍ଷା ନେଲେ ଆମକୁ କ'ଣ ପ୍ରାପ୍ତି ହେବ? ଆମେମାନେ ତ ଜାଣିଛନ୍ତି ଯେ ଆମକୁ ନିଜେ ପରମାତ୍ମା ଆସି ଡିଗ୍ରୀ ପାସ୍ କରାଉଛନ୍ତି। ତେଣୁ ଏହି ଗୋଟିଏ ଜନ୍ମରେ ସମସ୍ତ କୋର୍ସ ପୂରା କରିବାକୁ ହେବ। ତେବେ ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜ୍ଞାନର କୋର୍ସ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି, ସେହିମାନେ ହିଁ ସମ୍ପୂର୍ଣ୍ଣ ପାସ୍ ହେବେ। ବାକି ଯେଉଁମାନେ କୋର୍ସ ମଝିରେ ଆସିବେ, ସେମାନେ ତ ଜ୍ଞାନକୁ ଏତେ ବୁଝିପାରିବେ ନାହିଁ। ସେମାନେ କେମିତି ଜାଣିବେ ଯେ ଆଗରୁ କେଉଁ କୋର୍ସ ଚାଲିଥିଲା? ସେମାନେ ବାବା କହୁଛନ୍ତି, ସେମାନେ କେମିତି ଜାଣିବେ ଯେ ଆଗରୁ କେଉଁ କୋର୍ସ ଚାଲିଥିଲା? ସେଥିପାଇଁ ଏଠାରେ ପ୍ରତିଦିନ ପଢ଼ିବାକୁ ହେବ। ଏହି ଜ୍ଞାନକୁ ଜାଣିଲେ ହିଁ ଆଗକୁ ବଢ଼ିବ। ସେଥିପାଇଁ ପ୍ରତିଦିନ ପଢ଼ିବାକୁ ହେବ। ଦ୍ୱିତୀୟ ନମ୍ବର ହେଲା ସନ୍ତାନମାନଙ୍କ ପ୍ରତି ଶିବ ଭଗବାନ ଉବାଚ। ପିଲାମାନେ, ଯେବେକି ପରମାତ୍ମା ସ୍ୱୟଂ ଏହି ସୃଷ୍ଟିରେ ଅବତରଣ କରିସାରିଛନ୍ତି, ତେଣୁ ସେହି ପରମାତ୍ମାଙ୍କ ହାତକୁ ଆମେମାନେ ମଜବୁତ ଭାବରେ ଧରିନେବା ଆବଶ୍ୟକ। କିନ୍ତୁ ବାବାଙ୍କର ପକ୍କା ଏବଂ ସଚ୍ଚା ସନ୍ତାନ ହିଁ ବାବାଙ୍କର ହାତକୁ ମଜବୁତ କରି ଧରିପାରିବେ। ବାବାଙ୍କର ହାତକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ଯଦି ଛାଡ଼ିଦେବ, ତେବେ ଅନାଥ ହୋଇଯିବ। ପୁଣି କେଉଁ ଆଡ଼କୁ ଯିବ? ଯଦି ପରମାତ୍ମାଙ୍କର ହାତ ଧରିଛ, ତେବେ ପୁଣି ସୂକ୍ଷ୍ମରେ ଏପରି ସଂକଳ୍ପ ଆସିବା ଉଚିତ ନୁହେଁ ଯେ ମୁଁ ଛାଡ଼ିଦେବି, କିଏ ଜାଣେ ଆମେ ପାସ୍ କରିବୁ କି ନାହିଁ। ଏପରି ମଧ୍ୟ କେତେ ସନ୍ତାନ ଅଛନ୍ତି, ଯେଉଁମାନେ ପିତାଙ୍କୁ ନ ଜାଣିବା କାରଣରୁ ପିତାଙ୍କ ସମ୍ମୁଖକୁ ଆସିଲେ ମଧ୍ୟ କହିଦେଉଛନ୍ତି, ଆମକୁ କାହାର ହେଲେ ମଧ୍ୟ ଖାତିରି ନାହିଁ। ଯଦି ଏପରି ଖିଆଲ ଆସିଲା, ତେବେ ଏପରି ଅଯୋଗ୍ୟ ସନ୍ତାନମାନଙ୍କର ପିତା କିପରି ରକ୍ଷା କରିପାରିବେ? ତେଣୁ ଏଥିରୁ ଜଣାପଡ଼ିଯାଏ ଯେ ତାଙ୍କର ଅଧୋପତନ ହେଲା କି ହେଲା, କାରଣ ମାୟା ତ ତଳକୁ ଖସାଇବାକୁ ବହୁତ ଚେଷ୍ଟା କରିଥାଏ। କାରଣ ମାୟା ତ ତଳକୁ ଖସାଇବାକୁ ବହୁତ ଚେଷ୍ଟା କରିଥାଏ। କାହିଁକି ନା ମାୟା ପରୀକ୍ଷା ଅବଶ୍ୟ ନେବ ଯେ ଯୋଦ୍ଧା, ଚତୁର ଏବଂ ପେହଲିମାନ କେତେ ହୋଇଛ। ଏହା ମଧ୍ୟ ଜରୁରୀ ଯେ ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଶକ୍ତିଶାଳୀ ହେବା, ସେତିକି ମାୟା ମଧ୍ୟ ଶକ୍ତିଶାଳୀ ହୋଇ ଆମକୁ ତଳକୁ ଖସାଇବାକୁ ଚେଷ୍ଟା କରିବ। ତେବେ ଯାଇ ଯୋଡ଼ି ପୁରା ଠିକ୍ ହେବ। ଯେତିକି ପ୍ରଭୁ ପହଲିମାନ, ମାୟା ମଧ୍ୟ ସେତିକି ପହଲିମାନ ଦେଖାଇବ। ବାବା କହୁଛନ୍ତି, ଯେତିକି ପ୍ରଭୁ ପେହଲିମାନ, ମାୟା ମଧ୍ୟ ସେତିକି ପେହଲିମାନ ହୋଇ ଦେଖାଇବ।
କିନ୍ତୁ ଆମମାନଙ୍କୁ ତ ପକ୍କା ନିଶ୍ଚୟ ଅଛି ଯେ ପ୍ରକୃତରେ ପରମାତ୍ମା ହିଁ ମହାନ ବଳବାନ ଅଟନ୍ତି। ଶେଷରେ ତାଙ୍କର ବିଜୟ ନିଶ୍ଚିନ୍ତ। ତେଣୁ ପ୍ରତି ନିଶ୍ୱାସରେ ଏହି ବିଶ୍ୱାସ ରହିବା ଦରକାର। ମାୟାକୁ ନିଜର ପେହଲିମାନି ଦେଖାଇବାକୁ ହେବ। ସେ ପ୍ରଭୁଙ୍କ ଆଗରେ ନିଜର କମଜୋରି ଦେଖାଇବ ନାହିଁ। ବାସ୍ ଥରେ ଯଦି କମଜୋର ହୋଇଗଲ ତେବେ ଶେଷ ହୋଇଗଲ। ସେଥିପାଇଁ ଭଲେ ମାୟା ନିଜର ଶକ୍ତି ଦେଖାଉ, କିନ୍ତୁ ମାୟାପତିଙ୍କର ହାତ କେବେ ହେଲେ ଛାଡ଼ିବା ଉଚିତ ନୁହେଁ। ଯିଏ ବାବାଙ୍କର ପୁରା ହାତ ଧରିଛନ୍ତି ସେମାନଙ୍କର ବିଜୟ ନିଶ୍ଚିନ୍ତ। ଯେହେତୁ ପରମାତ୍ମା ଆମର ମାଲିକ, ତେଣୁ ତାଙ୍କର ହାତ ଛାଡ଼ିବାର ସଂକଳ୍ପ କେବେ ବି ଆସିବା ଉଚିତ ନୁହେଁ। ଯଦି ହାତ ଛାଡ଼ିଲ ତେବେ ତୁମେ ମହାମୂର୍ଖ ହେଲ। ସେଥିପାଇଁ ପରମାତ୍ମା କହୁଛନ୍ତି, ସନ୍ତାନମାନେ, ଯେହେତୁ ମୁଁ ନିଜେ ସମର୍ଥ, ତେଣୁ ମୋ ସାଥିରେ ରହି ତୁମେମାନେ ମଧ୍ୟ ସମର୍ଥ ହୋଇଯାଅ। ବୁଝିଲ ସନ୍ତାନମାନେ? ଆଚ୍ଛା, ଓମ୍ ଶାନ୍ତି।